ଥରେ ସନ୍ଥ ଫରିଦଙ୍କୁ ଜଣେ ପ୍ରଶ୍ନ କଲେ, କହିଲେ, ଫରିଦ, ଯଦି ଈଶ୍ୱର ସବୁକିଛିର ସ୍ରଷ୍ଟା, ତେବେ ଶୈତାନର ସୃଷ୍ଟିକର୍ତ୍ତା କ'ଣ ଭଗବାନ? ଫରିଦ କହିଲେ, ହଁ। ଲୋକଟି ବିସ୍ମିତ ହୋଇ ପଚାରିଲା, ଭଗବାନ ତ ସବୁକିଛି ମଙ୍ଗଳମୟର ସ୍ରଷ୍ଟା, ସେ ତ ସମସ୍ତଙ୍କୁ ଭଲ ଚାହାନ୍ତି ନା, ତେବେ ଶୈତାନର ସୃଷ୍ଟି କାହିଁକି କରିଛନ୍ତି? ଫରିଦ କହିଲେ, ଈଶ୍ୱର ଯେତେବେଳେ ନିଆଁ ତିଆରି କରି ପୃଥିବୀକି ପଠେଇଲେ, ସେତିକିବେଳେ ପୃଥିବୀରେ ମଣିଷମାନଙ୍କ ନୂଆ ଜୀବନ ଆରମ୍ଭ ହୋଇଗଲା। ନିଆଁର ଉତ୍ତାପ ମିଳିଲା। ନିଆଁ ଯୋଗେ ମଣିଷମାନେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କଲେ। କିନ୍ତୁ ନିଆଁରେ ହାତ ଲାଗିବା କ୍ଷଣି ହାତ ପୋଡ଼ିଗଲା, ଯନ୍ତ୍ରଣା ହେଲା। ଯେଉଁଥିରେ ନିଆଁ ଲାଗିଲା ତାହା ଭସ୍ମୀଭୂତ ହେଇଗଲା। ଆଉ ଏଇଥିରେ ବ୍ୟତିବ୍ୟସ୍ତ ହେଇ ମଣିଷମାନେ ଈଶ୍ୱରଙ୍କୁ କହିଲେ, ପ୍ରଭୁ, ନିଆଁକୁ ଏମିତି କରିଦିଅ ଯେମିତି ସେ କାହାର ଅନିଷ୍ଟ କରିପାରିବ ନାହିଁ। ଭଗବାନ କହିଲେ, ତାହା ତ ଅସମ୍ଭବ। ତା ପାଖରେ ଯେଉଁ ଶକ୍ତି ଅଛି ତାର ଯଦି ଠିକଣା ବ୍ୟବହାର କରା ନଯାଏ ତେବେ ତାହା ତ କ୍ଷତି ନିଶ୍ଚୟ କରିବ। ତେଣୁ ନିଆଁକୁ ନିୟନ୍ତ୍ରଣ ଭିତରେ ରଖି ବ୍ୟବହାର କରିବାକୁ ହେବ। ଆଉ ଏଇ କଥାରେ ଈଶ୍ୱର ନିଆଁ ଭିତରେ ଶୈତାନ ଲୁଚି ରହିବାର ଆଭାସ ଦେଇଥିଲେ। ଅନିୟନ୍ତ୍ରିତ ହେଲେ ନିଆଁ ଶୈତାନ ପାଲଟିଯାଏ। ତାପରେ ଭଗବାନ ମନୁଷ୍ୟଙ୍କୁ କହିଲେ, ମୁଁ ତୁମମାନଙ୍କୁ ଅନେକ କିଛି ଶକ୍ତି ସାମର୍ଥ୍ୟ ଦେଇଛି, ଆଉ ତାକୁ ଯଦି ତୁମେ ନିଜ ସଂଯମ ଆଚରଣ ଦ୍ୱାରା କାବୁରେ ନ ରଖ ତେବେ ସେସବୁ ମଧ୍ୟ ଶୈତାନ ପାଲଟିଯିବ। ତୁମ ନିଜର ତଥା ଅନ୍ୟର ବିକାଶରେ ତ ହେଇପାରିବନି, ବିନାଶରେ ସାହାଯ୍ୟ କରିବ। ଆମ ଏଇ ଆରବ ରାଜାଙ୍କୁ ଦେଖ, ତାଙ୍କର ଧନ ଗର୍ବ କେମିତି ତାଙ୍କ ବିନାଶର କାରଣ ହେଲା। ଏଇ ଗର୍ବଟା କ'ଣ କି? ତାହା ତ ଶୈତାନ। ତେବେ ଶୈତାନ ଅଛି ବୋଲି ତ ଆମେ ସଂଯମ ରଖୁଛେ। ତେଣୁ ଶୈତାନ ବି ରହିଛି ଆମ ଭଲ ପାଇଁ।